ଗୋଟେ ବିଧାନସଭାରେ ଆମେ ଯୋଉ ମୁଦ୍ଦା ଓଡ଼ିଶା ନାରୀ ସୁରକ୍ଷା ପାଇଁ ଗୃହ କମିଟି ଆମେ ଆହ୍ୱାନ କରୁଛୁ। ରାଜ୍ୟ ସରକାର ଜାଣନ୍ତି, ଆମ ରାଜ୍ୟରେ 50 ଭାଗରୁ ଅଧିକ ମହିଳା ଅଛନ୍ତି, ସେମାନଙ୍କ ଭୋଟରେ ବି ଏ ସରକାର ଆସିଥିଲା। ଆଜି ମା ମାନଙ୍କର ସୁରକ୍ଷା ପାଇଁ ନିର୍ଯାତନା ଯୋଉ ବଢି ବଢି ଯାଉଛି, ବିଧାନସଭାରେ ଦୀର୍ଘ ଆମେ 16 ଦିନ ପର୍ଯ୍ୟନ୍ତ ଡିମାଣ୍ଡ କରାଯାଇଥିଲା। ସରକାର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଓଡ଼ିଶାର ମା ମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ସ୍କୁଲରେ ଛୁଆ ପ୍ରସବ କରୁଛନ୍ତି, ଏଭଳି ଏକ ସଙ୍ଗୀନ ବ୍ୟାପାର ଏଭଳି କୌଣସି କେତେବେଳେ କୋଉ ସମୟରେ ମଧ୍ୟ ଘଟିନଥିଲା। ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କ, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯୋଉ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ। ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯୋଉ କଥା ଆମେ କହୁଥିଲୁ, ମା ମାନଙ୍କ ଅଧିକାର, ଝିଅମାନଙ୍କର ଅଧିକାର, ନାରୀ ଯଦି ସୁରକ୍ଷା ହବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରେନି। ସରକାର ସେଥିପାଇଁ ସେ ସେଇ ଭରସା ନେଇକି ଆସିଥିଲେ। ସରକାର ସେଇ ଭରସାରେ ସେଥିପାଇଁ ଭୋଟ ଦେଇଥିଲେ। କିନ୍ତୁ ସରକାର ଭୋଟ ନେଇ ପାରିଲା ପରେ ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି, ଆଖି ଅଛି, ଦେଖି ପାରୁନାହିଁ, କର୍ଣ୍ଣ ଅଛି, ଶୁଣି ପାରୁନାହିଁ। ଏ ଯେ ଏତେ ବଡ ଅନ୍ଧତ୍ୱ ହବା, ମୂକ ବଧିର ହବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆପଣ ଦେଖିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି। ଆମେ ଯୋଉ କଥା ବିଧାନସଭାରେ ବାରମ୍ବାର ଉଠେଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘମଣ୍ଡି ହେବେ, ମା ମାନଙ୍କ ସୁରକ୍ଷା ପାଇଁ ଯୋଉ କଥା ଆମେ କହୁଛୁ, ସେ ଏତେ ବଡ ଭାବରେ ଯଦି ତାକୁ କିଛି ହେଇନି ବୋଲି ଗୋଟେ ଧାରା ସୃଷ୍ଟି କରିବେ, ତାହେଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଆଜି ଆସନ୍ତା ଦିନରେ ତାଙ୍କୁ ନ୍ୟାୟ ସେମାନେ ନିଶ୍ଚୟ ଦେବେ। ଓଡ଼ିଶାରେ ଆମେ ଦେଖନ୍ତୁ, ଆମେ 27 ତାରିଖରେ ଯୋଉ ଘେରାଉ କରାଗଲା, ଯେହେତୁ ସରକାର ଶୁଣିଲେ ନାହିଁ, ଆମର ପିସି ସଭାପତି ଗୋଟେ ଡାକରା ଦେଲେ। ଆପଣ ସବୁ ଜାଣନ୍ତି, ଯୋଉ ପ୍ରତ୍ୟେକ ଦଳର ଦାୟିତ୍ୱ, ଯେତେବେଳେ ଇଏ ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅନ୍ୟ ଦଳ ସେ ଶାସନରେ ଥିଲେ, ଏ ଦଳ କଣ ଆନ୍ଦୋଳନ କରୁନଥିଲା? ରାସ୍ତାରେ ଯାଉନଥିଲା? ବିଧାନସଭାରେ ତୁମ୍ବି ତୁଫାନ କରୁନଥିଲା? ସେମାନେ ତ ଡାଲି ଚପଲ ପିନ୍ଧିଥିଲେ। ଆମେ ତ କାଲି ଅନୁରୋଧ କଲୁ, ଆମେ ସେମାନଙ୍କୁ ନିବେଦନ କଲୁ, ଆମେ ସେଇ ଘଣ୍ଟ ଯଦି ଆଉ ସେମାନେ ଅତୀତ ବହୁତ ଘଣ୍ଟ ବାଡ଼େଇଛନ୍ତି, କିନ୍ତୁ ଆମେ ଯୋଉ ଶାନ୍ତି ଶୃଙ୍ଖଳା ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ସବୁବେଳେ ଆମେ ଡିମାଣ୍ଡ କଲୁ ଯେ ଆପଣମାନେ ସଜାଗ ହୁଅନ୍ତୁ, ମା ମାନଙ୍କ ସୁରକ୍ଷା କଥା ଆଗେଇ ଆସନ୍ତୁ, କୌଣସି ପ୍ରକାରେ ସେମାନେ ଶୁଣିଲେ। ଯେତେବେଳେ 27 ତାରିଖ ଆମେ ଘେରାଉ କରାଗଲା, ଗୋଟେ ରାଜନୈତିକ ଦଳ, ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି ରାଜନୈତିକ ଦଳ, ସେମାନେ ଏଇ ଯୋଉ ଦଳ ବିଜେପି ଦଳ ମଧ୍ୟ ଅତୀତରେ ଥିଲେ କଣ ଆନ୍ଦୋଳନ କରୁନଥିଲା? କିନ୍ତୁ ଏ ସରକାର ଲୋକଙ୍କ ପାଇଁ ଆସିଥିବା ସରକାର, ଲୋକଙ୍କର ସରକାର କହୁଥିବା, ଆଜି ଲୋକଙ୍କର ସରକାର ନୁହନ୍ତି। ଆଜି କିଛି ଏଜେଣ୍ଡା ନେଇକି ଆସିଛନ୍ତି, ଯୋଉ ଏଜେଣ୍ଡାରେ ଆପଣମାନେ ସବୁ ଜାଣିତେ କହିବେ, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ ରଖିଛନ୍ତି କିଛି ମହତ ଉଦ୍ଦେଶ୍ୟ ନେଇକି, ମୁଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହେଁ, ବିଜେପିର ଏଜେଣ୍ଡା ଅଛି ଓଡ଼ିଶାରେ ଖଣି ପାଣି ଲୁଟ କରିବା ପରି ଗୋଟେ ଯୋଜନା ଚାଲିଛି। ତାଙ୍କୁ ବର୍ତ୍ତମାନ ତାକୁ ଗୋଟେ ଆକୁ ଅସ୍ତ୍ର କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯୋଉ ବିଶ୍ୱଗୁରୁଙ୍କର ସାଥୀମାନେ ଅଛନ୍ତି, ଆଜି ସବୁ ଜାଗାରେ ଓଡ଼ିଶାର ଅଧାରୁ ଅଧିକ ଖଣି ମଧ୍ୟ ଆପଣ ଗୁଜୁରାଟର ଖଣି ନିଗମ ମଧ୍ୟ କିଛି ଦେଇ ସାରିଛନ୍ତି। ଆଜି ଯୋଉ 27 ତାରିଖ ଯୋଉ ଆର ଆନ୍ଦୋଳନ ହେଲା, ତାକୁ ମଧ୍ୟ ବେଆଇନ କରିବା ଓ ଡିଜି ସେମାନେ ସତର୍କ କରାଇବାକୁ ଚାହୁଁଛୁ। ଡିଜି ଯେଉଁଭଳି ଭାବରେ ଗୋଟେ ରାଜନୀତିକର ଦଳର ଗୋଟେ ସଂଗଠକ ହିସାବରେ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ଏହାକୁ ଆମେ ନାପସନ୍ଦ କରୁଛୁ। ସମସ୍ତ ଦଳର କାର୍ଯ୍ୟକ୍ରମ ଥାଏ, ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରିଛୁ। ବେଆଇନ କରିବା ଆମମାନଙ୍କୁ ଯେ ସେମାନେ ଯେମିତି ଦଙ୍ଗା ବୋଲି ଯୋଉ ଆକ୍ରମଣ ମାନେ ଯୋଉ ଆଖ୍ୟା ଦେଇଛନ୍ତି, ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, ଇଏ ଯୋଉ କହିବା ଗୋଟେ ଡିଜି ପାଇଁ ଗୋଟେ ଶୁଭଙ୍କର ନୁହେଁ, ଶୁଭ ନୁହେଁ। ସେ ଗୋଟେ ଦଳର ଗୋଟେ ସେ କର୍ମୀ ନୁହନ୍ତି, ସେ ଗୋଟେ ଦଳର ସଂରକ୍ଷକ ନୁହନ୍ତି। ରାଜ୍ୟର ଶୃଙ୍ଖଳା ପାଇଁ, ରାଜ୍ୟର ଆଇନ ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କର ଉର୍ଦ୍ଧ୍ୱ ତାକୁ ବହୁତ ବଡ ଆଇନ ଶକ୍ତି ଦିଆଯାଇଛି ପୋଲିସ ବିଭାଗକୁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଗୋଟେ ଦଳର ସୁରକ୍ଷା ପାଇଁ ତାକୁ ଦିଆଯାଇ ନାହିଁ। ଆପଣ ସବୁ ଜାଣିଛନ୍ତି, ହୋଲି ଦିନ ଏ ରାଜ୍ୟରେ ତ ହୋଲି ଦିନ ରଙ୍ଗର ମାନେ ରକ୍ତର ହୋଲି ଖେଳିଲେ, କାହିଁ ଆଇନ ଶୃଙ୍ଖଳା କୁଆଡେ ଯାଇଥିଲା? ସେ ତ କାହିଁ ଆସିଲେ ନାହିଁ। ଆଜି ସାରା ଓଡ଼ିଶାରେ ମା ମାନଙ୍କର ସୁରକ୍ଷା ପାଇଁ ଆମେ ଯୋଉ ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି ବୋଲି ଆମେ ବାରମ୍ବାର କହୁଛୁ, କିନ୍ତୁ ଡିଜିପି ସେ କଥାରେ ସେ ଅଞ୍ଚଳ ମାନଙ୍କ, ସେଇ ଲୋକମାନଙ୍କୁ ସେଇ ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯଦି ଆଗେଇ ଆସିଥାନ୍ତେ, ହୁଏତ ଅନ୍ତତଃ ପକ୍ଷେ କମ ହେଇଥାନ୍ତା, ଆପଣ ସେମାନେ ସୁରକ୍ଷିତ ହେଇପାରିଥାନ୍ତେ। କିନ୍ତୁ ତାହା କଲେନି। କିନ୍ତୁ ଗୋଟେ ରାଜନୈତିକ ଦଳ କିଛି କାର୍ଯ୍ୟକ୍ରମ କରିଦେଲା, ସେମାନଙ୍କୁ ତ ଆତଙ୍କ ଦଳ ଆଖ୍ୟାରେ ଅଘୋଷିତ ହେବା, ସେମାନଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଦଳର ସମସ୍ତଙ୍କୁ ଇଏ ଯୋଉ ଆମ ଲୋକଙ୍କର ଆତଙ୍କବାଦୀ ନାହିଁ, ଆମେ ଦଙ୍ଗା ଭିଆଉଛୁ। ଯୋଉମାନେ ଅତୀତ ଦିନରେ ଦଙ୍ଗା ଭିଆଉଥିବା ଆଜି ସରକାରରେ ଅଛନ୍ତି। କଂଗ୍ରେସ ମହାତ୍ମା ଗାନ୍ଧୀର ନୀତିକୁ ଆଦର୍ଶ ସବୁବେଳେ ମାର୍ଗରେ ଚାଲିଛି, ଆଗାମୀ ଦିନରେ ଚାଲିବ। ଇଏ ସରକାର ଯୋଉ ପ୍ରକାର ଆପଣ ଜାଣିଛନ୍ତି, ଆମେ କେବେ ଡରିବୁ ନାହିଁ। ଇଏ ଯୋଉ ଯେତେ ଆପଣ କେସ୍ କରନ୍ତୁ, ଇଏ କରନ୍ତୁ, ଆମେ ଡରିବୁ ନାହିଁ। କଂଗ୍ରେସ ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ଯୋଉ ସମସ୍ୟା ଅଛି, ମା ମାନଙ୍କର ଯୋଉ ସମସ୍ୟା ଅଛି, ଯୋଉ ପର୍ଯ୍ୟନ୍ତ ଏ ସରକାର ଆଗେଇ ନ ଆସିଛି, ମା ମାନଙ୍କ ସୁରକ୍ଷାରେ ସେ ପଦକ୍ଷେପ ନ ନେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ କେବେ ପଛକୁ ହଟିବ ନାହିଁ। ମା ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଶ୍ଚୟ ଭାବେ ଲଢିବ। ଆମେ ବିଧାୟକ ମାନଙ୍କୁ ଯୋଉ ଭାବରେ ବିଧାନସଭାରୁ ବାହାର କରିଦେଲେ, ଯେବେ ବିଧାନସଭାରେ ଯଦି ଆମେ ବିଧାୟକ ମାନେ ଯଦି ଯିବେ, ପୋଲିସ ଫୋର୍ସ ଆସି ପହଞ୍ଚି। କଣ ଆମେ ଆତଙ୍କବାଦୀ ନା? ଆମେ ବିଧାନସଭାରେ ଏ ରାଜ୍ୟ ଲୋକ ଆମକୁ ପ୍ରତିନିଧି କରିନାହାନ୍ତି ନା ଆମ ଅଞ୍ଚଳ ଲୋକ ଭୋଟ ଦେଇନାହାନ୍ତି? ଆମେ ପ୍ରତିନିଧି ଭାବରେ ବିଧାନସଭା ଯାଇପାରିବୁ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ଯେତେବେଳେ ଯାଉଛୁ, ଆମ ଉପରେ ଦୃଷ୍ଟି ବର୍ତ୍ତମାନ ଡିଜି ମାର୍ଗ ସେ ଯୋଉମାନେ ଆଉ କଂଗ୍ରେସକୁ କେମିତି ପଛକୁ ରଖିବା, କଂଗ୍ରେସ କେମିତି ବିଧାନସଭାକୁ ଯାଇ ନ ପାରିବ, ତାକୁ ବର୍ତ୍ତମାନ ବଳପୂର୍ବକ କରି ବର୍ତ୍ତମାନ ପୋଲିସ ମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ କରିବାରେ ଏ ସରକାର ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟିଏ ଦଳକୁ ଯୋଉ ଦଳ ସରକାରରେ ଆସିଛି, ରାଜନୈତିକ ଦଳର ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ପ୍ରଦର୍ଶନ କରିବେ, ସେ ଆନ୍ଦୋଳନ କରିବେ। କିନ୍ତୁ ଯୋଉ ଦମନ ଲୀଳା କରୁଛନ୍ତି ପୁଲିସ ଦ୍ୱାରା, ଇଏ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନ ମାନଙ୍କରେ ଯଦି ଏଭଳି ଭାବରେ ଆଇନ ଶୃଙ୍ଖଳା ଯଦି ବାରମ୍ବାର, ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ କବି ସୂର୍ଯ୍ୟନଗରରେ ଗୋଟେ ମର୍ଡର, କରେଇରେ ମଧ୍ୟ ହେଇଛି, ଭରତପୁରରେ ତ ଆମେ ଦୁଃଖୀ, ପୁଲିସ ମାନେ ସେଠି ବାଡ଼ା କରୁଛନ୍ତି। ଆମେ ଚାହୁଁ ପୁଲିସ ସଶକ୍ତ ହଉ, ସବୁ ଲୋକଙ୍କ ସୁରକ୍ଷା ଦେବୁ। କାହିଁ ଡିଜି ଆଉ ଗୋଟେ ଦଳର ଲୋକଙ୍କ ପାଇଁ ଏତେ ବଡ କଠୋରତା ହଉଛନ୍ତି? ଏ ଯୋଉ କାର୍ଯ୍ୟାନୁଷ୍ଠାନ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତତ୍ପରତା ହଉଛି, ସେଭଳି ମା ମାନଙ୍କ, ଝିଅମାନଙ୍କ ସୁରକ୍ଷା ପାଇଁ ଯଦି ଇଏ ତତ୍ପରତା ଯଦି ହୁଏତ ହେଇଥାନ୍ତା, ତାହେଲେ ମୋ ଝିଅମାନେ, ଦଶମ ଶ୍ରେଣୀ ପଢୁଥିବା ଝିଅମାନେ ଆଶ୍ରମ ସ୍କୁଲରେ ପ୍ରସବ ନ କରନ୍ତେ, ଆଇନ ଶୃଙ୍ଖଳା ସଶକ୍ତ ହେଇଥାନ୍ତା। ମୋ ଝିଅମାନେ, ଯୋଉମାନେ ଷଷ୍ଠ ଶ୍ରେଣୀ ପଢୁଥିବା ଝିଅମାନେ ଗର୍ଭବତୀ ଅନ୍ତଃସତ୍ତ୍ୱା ହୁଅନ୍ତେ ନାହିଁ, ମା ମାନେ ନିର୍ଯାତିତ ହୁଅନ୍ତେ ନାହିଁ। ଆଉ ବର୍ତ୍ତମାନ ବଢି ବଢି ଯୋଉ ଯାଉଛି, ସଂଖ୍ୟା ବଢି ବଢି ଯାଉଛି, ଆପଣ ଦେଖୁଛନ୍ତି ପ୍ରତିଦିନ ତାଙ୍କର ଶ୍ଵେତପତ୍ରରେ, ହୋମ ଡିପାର୍ଟମେଣ୍ଟର ଶ୍ଵେତପତ୍ରରେ, ମୁଖ୍ୟମନ୍ତ୍ରୀ ଯୋଉ ଶ୍ଵେତପତ୍ର ଦେଇଥିଲେ, ସେଇଠି ପ୍ରତିଦିନ 8 ମା ମାନେ ଧର୍ଷିତା ହଉଛନ୍ତି। ସେ କାହାର? ଆମ ରାଜ୍ୟର ନୁହଁ? ଆମ ପାଇଁ ଲଜ୍ଜିତ ନୁହଁ? କାହିଁ ଆଇନ ଶୃଙ୍ଖଳା କୁଆଡ଼େ ଗଲା? ତେଣୁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ଇଏ ସରକାର ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛି, ଇଏ ସରକାର ଯେଉଁଭଳି ଭାବରେ, ଯୋଉ ଆଶାରେ, ଯୋଉ ଆକାଂକ୍ଷାରେ ଦେଇକି ଭୋଟରେ ଆସିଥିଲା, ଆଗାମୀ ଦିନେ ଏ ରାଜ୍ୟର ସୁରକ୍ଷା ପାଇଁ ବିଫଳ ହଉଛି। ଆଗାମୀ ଦିନେ ନିଶ୍ଚୟ ଭୋଟ ମାଧ୍ୟମରେ ମଧ୍ୟ ଏ ସରକାରକୁ ରାଜ୍ୟବାସୀ ଦେଖିବେ, ମା ମାନେ ଦେଖିବେ। ଯୋଉ ମା ମାନେ ଭୋଟ ଦେଇକରି ଏମାନଙ୍କୁ ଶାସନରେ ଆଣିଥିଲେ, ଠିକ ଗୋଟେ ଦିନ ସମୟ ଆସିବ, ଆମ ମା ମାନେ, ଏ ରାଜ୍ୟର ମା ମାନେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଶାସନକୁ ବାହାର ଦେଖାଇବା ପାଇଁ ସକ୍ଷମ ହେବେ। ଏଇଭଳି ଭାବରେ ଯଦି କରାଯିବ, ଗଣତନ୍ତ୍ରକୁ ତ ହତ୍ୟା କରିବେ, ଗଣତନ୍ତ୍ର ପ୍ରତି ସମ୍ମାନ ଦେବେ ନାହିଁ। ଅଗଣତାନ୍ତ୍ରିକ ଭାବରେ ବିଧାୟକ ମାନଙ୍କୁ, ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ଯିବା ଲୋକପ୍ରତିନିଧି ମାନଙ୍କୁ ରଖିବା। ଆପଣମାନେ ସମସ୍ତଙ୍କୁ ଏଥିପାଇଁ କହୁଛି ଯେ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବେ ଆମର ଓଡ଼ିଶାର ଦେଖାଉଛନ୍ତି। ଆଗାମୀ ଦିନରେ ଇଏ ସରକାରର ଭାବନା ଦେଖିକି ଆପଣମାନେ ସମସ୍ତେ କରୁଛନ୍ତି। ଆଉ ମୁଁ ଆଜିର ଇଏ ଇଦ ଅବସରରେ ଯେଉଁମାନେ ମା ଭଉଣୀ ମାନେ, ମୁସଲମାନ ମା ଭଉଣୀ, ଇଏ ଇଦ ଅବସରରେ ସମସ୍ତଙ୍କୁ ମୁବାରକ ଜଣାଉଛି। ଆଉ ଆଗାମୀ ଦିନରେ ଆମର ଆସନ୍ତାକାଲି 1936 ମସିହା ଆମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଇଥିଲା। ସେଇ ଅବସରରେ ମୁଁ ଆମର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ, ଆସନ୍ତାକାଲି ଆମେ ପାଳନ କରିବା, ସେ ଅବସରରେ ମଧ୍ୟ ସମସ୍ତ ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା କଂଗ୍ରେସ ପାର୍ଟି ତରଫରୁ ସମସ୍ତଙ୍କୁ ଜଣାଉଛୁ ଯେ ଇଏ ରାଜ୍ୟ ସୁସଂଗଠିତ ହଉ, ଏ ରାଜ୍ୟ ଅଗ୍ରଗତି ହଉ, ଏ ରାଜ୍ୟ ବିଭାଜିତ ନ ହଉ, ଏ ରାଜ୍ୟ ମଜବୁତ ହଉ। ଏତିକି କହି ମୁଁ ଶୁଭକାମନା ଦେଇ ମୋ ବକ୍ତବ୍ୟ ରଖୁଛି। ଯେ ପର୍ଯ୍ୟନ୍ତ ଏ ସରକାର ମୋ ମା ମାନଙ୍କ ପ୍ରତି, ଓଡ଼ିଶା ଝିଅମାନଙ୍କ ପ୍ରତି, ଛାତ୍ରୀଙ୍କ ପ୍ରତି ସୁରକ୍ଷାରେ ଯୋ ପର୍ଯ୍ୟନ୍ତ ନ ଆସିଛନ୍ତି, କଂଗ୍ରେସ ତାର କାର୍ଯ୍ୟପନ୍ଥା ଆଗାମୀ ଦିନରେ ଗାଁଠୁ ନେଇକିରି ସହର ପର୍ଯ୍ୟନ୍ତ ମାଙ୍କ ସୁରକ୍ଷା ପାଇଁ ଆମେ ମହିଳା ନାରୀ ସୁରକ୍ଷା ଆମେ ଗୋଟେ ଅହିଂସା ଆନ୍ଦୋଳନ ମଧ୍ୟ ଆମର ସଭାପତି ମଧ୍ୟ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚୟ ଯିବୁ। ଗାଁଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ସବୁଠି ମା ମାନଙ୍କ ସୁରକ୍ଷା ପାଇଁ ସରକାର ଯୋଉ ପର୍ଯ୍ୟନ୍ତ ଆଗେଇ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।